ଓଡ଼ିଶା ଗ୍ରାମାଞ୍ଚଳ ସାମ୍ୱାଦିକ ସଂଘ ର ଚାରବାହାଲ ଠାରେ ବୈଠକଅନୁଷ୍ଟିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ମଣ୍ଡି ଠାରେ ଜିଲ୍ଲାସ୍ତରୀୟ ବୈଠକଅନୁଷ୍ଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ବହୁତ୍ ମାତ୍ରାରେ ସାମ୍ୱାଦିକ ବନ୍ଧୁ ଆସିଥିଲେ। ବର୍ତ୍ତମାନ ମୁଖ୍ୟଅତିଥି ଭାବେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅଥିତୀ ଭାବେ ଜୁନାଗଡ଼ ବିଡ଼ିଓ ତୁଳାରାମ ମାରାଣ୍ଡି, ଓଡ଼ିଶା ଗ୍ରାମାଞ୍ଚଳ ସାମ୍ୱାଦିକ ସଂଘ ରାଜ୍ୟ ସଭାପତି ରବି ନାରାୟଣ ଚଲାନ, ମଞ୍ଚସୀନ ଜିଲ୍ଲାପରିଷଦ ଅଧ୍ୟକ୍ଷା, ସରପଞ୍ଚ ପ୍ରତିନିଧି, ଅତିଥିମାନଙ୍କ ଦ୍ୱାରା ସର୍ବପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ଫୋଟରେ ପୁଷ୍ପମାଲ୍ୟା ଅର୍ପଣ କରିବା ସହ ଦୀପ ପ୍ରଜଲନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ମୁଖ୍ୟ ଅତିଥି, ସମ୍ମାନନୀୟ ଅତିଥି ମାନେ ତାଙ୍କର ଅଭିଭାଷଣ ଦେଲେ। ଏହି ଅବସରରେ ବରିଷ୍ଠ ସାମ୍ୱାଦିକ ଓ ସମାଜସେବୀ ମାନଙ୍କୁ ସମ୍ମାନିତ କରିବା ପରେ ସଭାଟି ହୋଇଥିଲା। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାଏକଙ୍କ ରିପୋର୍ଟ, OD 24 fast news.
Madam, आप यहाँ पर पहुँचे, कैसा लगा ସାମ୍ବାଦିକ लोगों से मिलकर?
यहाँ पर पहुँचे, बहुत अच्छा लगा। ସାମ୍ବାଦିକ भाई लोगों का जो प्रोग्राम है, बहुत अच्छे से अरेंजमेंट किया है और बहुत अच्छा लगा। जो बोलते हैं ना, वो मतलब चार वाला जो बाइट होता है या चतुर्थ जो खंभा बोलता है ସାମ୍ବାଦିକ भाई लोग का, न्यूज रिपोर्टर भाई लोगों का, वो बोलते हैं, वो उनके जो न्यूज़ है वो हम लोगों के पास बहुत स्पीडली और बहुत मतलब कम टाइम में पहुंच जाता है। इसलिए उन लोगों को बहुत ज़्यादा हम धन्यवाद करते हैं, क्योंकि जितने भी मतलब कोने कोने से जो न्यूज़ आता है, अच्छा हो, बुरा हो, जो भी हो, वो हमारे मतलब पास पहुंचाते हैं। इसलिए उन लोगों को बहुत ज़्यादा thank you कहते हैं। धन्यवाद।
सर, क्या क्या कहना चाहेंगे आज के कार्यक्रम को लेकर?
ଆଜି ଆମର ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଗୋଟେ ରାଜ୍ୟସ୍ତରୀୟ ବନ୍ଧୁ ମିଳନ ଆଉ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଏନେ ଯେନ୍ ସାମ୍ବାଦିକମାନେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍, ସେମାନେ କାଣା ସବୁ ଅସୁବିଧା ଫେସ୍ କରୁଛନ୍ ତାଙ୍କର କାର୍ଯ୍ୟ ସମୟରେ, ସବୁକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିଥିଲୁ। ଆଉ ଆମର ଆଲୋଚନା ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳକେ ଜଣେଇମୁ, ଯେନ୍ଟାକି ସବୁଠୁ ମୁଖ୍ୟ ରହୁଛି ସାମାଜିକ ସୁରକ୍ଷା ସାମ୍ବାଦିକମାନଙ୍କର। ଆଉ ସବୁଠୁ ମୁଖ୍ୟ କଥା ହେଉଛି ସାମ୍ବାଦିକମାନଙ୍କ ଉପରେ ଯେନ୍ ଆକ୍ରମଣ ହେଉଛି, ସେ ଉପରେ ଗୋଟେ ସ୍ପେଶାଲ ବିଲ୍ ଅଣାଯାଉ ବୋଲିକିନା ଆମେ ଆଲୋଚନା କରିଥିଲୁ। ଆଜି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇକି ତାଙ୍କର ମତାମତ ସବୁ ଦେଇଥିଲେ।
सर, आज यहाँ पर बहुत सारे लोग को आपने सम्मानित भी किया है, कौन कौन से लोग हैं सर?
ଆଜି ଆମର ଏ ଯେନ୍ ସମ୍ମାନିତ ସାମ୍ବାଦିକ ସମ୍ମିଳନୀରେ ଆମେ ଯେନ୍ ଆମର କର୍ମକର୍ତ୍ତା ଆମର ମାନଙ୍କର ସହଯୋଗରେ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଏନେ ଯେନ୍ ଆମେ ସମ୍ବୋଧିତ କରିଥିଲୁ କିଛି ଶିକ୍ଷା କ୍ଷେତ୍ରରେ, କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, କିଛି ଅଞ୍ଚଳର ଯେନ୍ମାନେ ଗୌରବ ଚାଷୀ ସବୁ ଅଛନ୍ତି, ଯୁବ ଚାଷୀ ଅଛନ୍ତି। ଚାଷ ପ୍ରତି ବିଭିନ୍ନ ଲୋକ ତାଙ୍କର ମୁହଁ ମୋଡ଼ି ଦେଉଛନ୍ତି, କିନ୍ତୁ କିଛି ପିଲା ଯୁବ ଚାଷୀମାନେ ଚାଷ କରିକିନା ଅନ୍ୟ ଲୋକମାନଙ୍କୁ ଉତ୍ସାହିତ କରିପାରୁଛନ୍, ଯାହାଫଳରେ ବହୁତ ଲୋକ ଚାଷ ଲାଇନ୍କେ ଆସୁଛନ୍। ତା ବାଦରେ କଳା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଏଭଳିଆ ଲୋକମାନଙ୍କୁ ଆମେ ସମ୍ମାନିତ କରିଛୁ, ଯାହାଫଳରେ କି ଅନ୍ୟମାନେ ଯେନ୍ମାନେ କ୍ଷେତ୍ରରେ ଅଛନ୍ତି ସେମାନେ ଉତ୍ସାହିତ ହେବେ ବୋଲି ଆମେ ଆଶା କରୁଛୁ।
आज कौन कौन से गेस्ट आपके यहाँ आए हुए थे?
ଆମର କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ହିମାଂଶୁ ଶେଖର ମେହେର ଆଉ ଜୁନାଗଡ଼ ବିଡ଼ିଓ ସାର୍ ଦୁଲାରାମ ମାରାଣ୍ଡି, ଜିଲ୍ଲା ପରିଷଦ ଚାରବାହାଲ ଜୋନ୍ର ଶାମୁକାରାଣୀ ଭଉଣୀ, ଆମର ଚାରବାହାଲର ପୂର୍ବତନ ସରପଞ୍ଚ ରାମନାରାୟଣ ପଣ୍ଡା, ସମସ୍ତେ ଆସିକି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଆମର ଯେନ୍ ସବୁ ସମସ୍ୟା ଅଛି ସେମାନେ ବିଭିନ୍ନ ଫୋରମରେ ରାଜ୍ୟ ସରକାରଙ୍କୁ ସେମାନେ ଅବଗତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
यहाँ पर आप पहुँचे, कैसा लगा सर यहाँ पे ସାମ୍ବାଦିକ लोगों से मिलकर?
ଆଜି ଓଡ଼ିଶା ଗ୍ରାମାଞ୍ଚଳ ସାମ୍ୱାଦିକ ସଂଘର ମିଟିଂ ଥିଲା ଆଉ ସେଠିରେ ମୋତେ ଅତିଥି ହିସାବରେ ଡାକିଥିବାରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ତରଫରୁ ଧନ୍ୟବାଦ। ଆଉ ସାମ୍ବାଦିକ ଭାଇମାନେ ଯେ ହିସାବରେ ସେମାନେ ସମାଜର ଦର୍ପଣ ଆଉ ତାଙ୍କର କର୍ତ୍ତବ୍ୟ ସମାଜରେ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା। ତେଣୁ ସେମାନେ ଯେ ଲେଖୁଛନ୍, ନିହାତି ଭାବରେ ସମାଜ ପ୍ରତି ତାର ପ୍ରଭାବ ପଡ଼ୁଛେ ଆଉ ଲୋକମାନେ ଫାଷ୍ଟରେ ବିଶ୍ୱାସ କରୁଛନ୍। ପେପରରେ ବାହାରୁ କି ଇଲେକ୍ଟ୍ରିକ୍ ମିଡ଼ିଆରେ ବାହାରୁ, ଲୋକମାନେ ସମ୍ବାଦ ପ୍ରତି ବିଶ୍ୱାସ କରୁଛନ୍। ତେଣୁ ସେ ବିଶ୍ୱାସ ଉପରେ ସେମାନେ ନଜର ରଖିକରି ଆଗାମୀ ଦିନରେ କଳାହାଣ୍ଡିର ଯେମିତି ଡେଭଲପମେଣ୍ଟ ହେବା ତାର ବିଷୟରେ ଧ୍ୟାନ ଦେବେ, ଏତିକି ମୁଇଁ ସାମ୍ବାଦିକ ବନ୍ଧୁମାନକେ ଅନୁରୋଧ କରୁଛି।